ହାଇ ଫ୍ରେଣ୍ଡ, ନମସ୍କାର ଆଉ ଭେରି ଭେରି ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ହି ବଢ଼ିଆ ଥିବେ ସମସ୍ତେ। ଆଉ ମୁଁ ବି ଏଇଠି ବହୁତ ହି ଭଲରେ ଅଛି। ଆଉ ସକାଳର ସବୁ କାମ ସାରିକି ଗାଧୁଆ ପାଧୁଆ ସାରି ଦେଇଥିଲି ମୁଁ ଏଇଠି। ଆଉ ତାପରେ ମୁଁ ଏଠି ଠାକୁର ପୂଜା ପାଇଁ ସବୁ ବାସନ ତକ ଧୋଇ ନେଉଛି, କାରଣ କାଲି ସବୁ ଥିଲା ହେଉଛି ବୁଧବାର, ତ ସବୁ ଆମିଷ ଖାଇଥିଲେ, ତ ସେଥିପାଇଁ ସନ୍ଧ୍ୟା ଆଳତି ସନ୍ଧ୍ୟାରେ ହେଇନଥିଲା। ତ ଠାକୁର ବାସନ ତକ ବି ସବୁ ଠାକୁର ଘରେ ସେମିତି ପଡ଼ିକି ରହିଥିଲା, ଫୁଲ ବି ତୋଳା ହେଇନଥିଲା ଠାକୁରଙ୍କ ମଥାରୁ। ତ ଏଇଟା ଆଜି ସକାଳେ ମୁଁ ଫୁଲ ତୋଳିକି ଏଠି ଠାକୁର ବାସନ ଗୁଡ଼ା ସବୁ ମାଜି ଦେଉଛି, କାରଣ ଡେଲି ମାଜିବା ଦରକାର ଠାକୁର ବାସନ, ନହେଲେ ସେ ଟିକେ କଳା ପଡ଼ିଯାଏ, ଭଲ ଲାଗେନି। ଆଉ ଏଠି ଚାହିଁଲେ ଆପଣ ହେଉଛି ଟିକେ ତେନ୍ତୁଳିରେ ମାଜିଲେ ବି ଆହୁରି ଚିକ୍ ଚିକ୍ କରିବ ବାସନ ତକ, କିନ୍ତୁ ମୁଁ ଏଠି ଖାଲି ହେଉଛି ମାଜି ଦେଉଥିଲି। ଆଉ ଏଠି ସବୁ ମାଜି ସାରିଲା ପରେ ମୁଁ ଠାକୁର ପୂଜା କରିନେବି। ମା ସେପଟେ ଗାଧଉଥିଲେ, ଗାଧେଇ ସାରିନଥିଲେ ଆଜି, ଟିକେ ଟିକେ ଲେଟ୍ ହେଇଯାଇଥିଲା ଟିକେ ତାଙ୍କର ଆଜି। ତ ସିଏ ଆସିବା ଭିତରେ ମୁଁ ଏଠି ସବୁ ବାସନ ତକ ମାଜି ନେଉଛି ଆଉ ପାଣି ବି ଆଣି ଆସୁଛି ଠାକୁର ପୂଜା ପାଇଁ। ତ ସିଏ ଆସିଲେ ମା ଚଉରାରେ ପାଣି ଦେବେ, ତାପରେ ଖାଆନ୍ତି ସିଏ ଠାକୁର ପୂଜା କରିକି। ମୁଁ ତ କରିନିଏ, ସେ ଖାଲି ଚଉରାରେ ପାଣି ଦିଅନ୍ତି ଆଉ ଫୁଲ ଚଢ଼େଇକି ହିଁ ଖାଆନ୍ତି। ଆଉ ଏପଟେ ସବୁ ବାସନ ତକ ମୁଁ ଧୋଇ ନେଉଛି ଭଲ ଭାବରେ। ଆଉ ଏଠି ମୁଁ ପାଣି ବାଲ୍ଟିରେ ଭରୁଥିଲି, କାରଣ ଚଉରାକୁ ବି ମୋତେ ଟିକେ ଧୋଇବାର ଥିଲା, ସଫା କରିବାର। ଆଉ ମା ସବୁଦିନ ସଫା କରନ୍ତି, ମୁଁ ବି ସଫା କରେ, ପାଣି ଢାଳି ଦିଏ କେଉଁଦିନ କେଉଁଦିନ, କାରଣ ପୂର୍ବଦିନ ସବୁ ପୂଜା ହେଇଥାଏ, ତ ଫୁଲ ଫୁଲ ସବୁ ଥାଏ ସେମିତି। ତ ସେଇଗୁଡ଼ା ସବୁ ମୁଁ ବାହାର କରିକି ଏଠି ଚଉରାଟାକୁ ଧୋଇ ନେବି ଫାଷ୍ଟ, ଦେନ୍ ତାପରେ ପୂଜା କରିବି। ଏଠି ମୁଁ ଯାଉଥିଲି ଠାକୁର ପୂଜା ପାଇଁ ଟିକେ ପାଣି ଆଣିବା ପାଇଁ ବାହାରୁ। ଏପଟଟା ମେନ୍ ଗେଟ୍ ଆମର, ତ ସେ ବାହାରେ ପୁରା ସାମ୍ନାରେ ହିଁ ଫ୍ରଣ୍ଟରେ ଟ୍ୟୁବୱେଲ୍ ଅଛି, ତ ସେଇଠି ମୁଁ ଠାକୁର ପୂଜା ପାଇଁ ପାଣି ଆଣେ କେବେ କେବେ, ନହେଲେ ବାଡ଼ି ପଛଆଡ଼ୁ ବୋରିଂରୁ ନେଇଯାଏ, ନହେଲେ କିଏ ଗାଧୋଉଥିଲା ଟାଇମ୍ରେ ମୁଁ ବାହାରକୁ ଆସିକି ଟ୍ୟୁବୱେଲ୍ରୁ ନେଇଯାଇଥାଏ, କାରଣ ଠାକୁର ଘର ଏପଟ ସାଇଡ଼୍ରେ ଅଛି, ତ ପାଖ ହୁଏ ଟ୍ୟୁବୱେଲ୍ରୁ ପାଣି ନେବା ପାଇଁ, ଆଉ ସେପଟେ ଯାଇକି ବୁଲିକି ଆଣିବା ପାଇଁ ଟିକେ ଇଏ ଲାଗେ। ତ ମୁଁ ଏଠୁ ପାଣି ବି ନେଇ ଆସିଥିଲି ଟ୍ୟୁବୱେଲ୍ରୁ। ଆଉ ଏଠି ମୁଁ ଏବେ ଠାକୁରଙ୍କୁ ପୋଛି ପାଛି ଦେଇଥିଲି, ଯାହା ବି ଘର ଫର ସବୁ ପୋଛି ଦେଇଥିଲି। ତାପରେ ବି ଠାକୁରଙ୍କୁ ଫୁଲ ଚନ୍ଦନ ଲଗେଇକି ମୁଁ ପୂଜା କରିନେଇଛି ଭଲ ଭାବରେ। ତାପରେ
ଏବେ ମୋର ପୂଜା ସରିଯାଇଛି ଫ୍ରେଣ୍ଡସ୍, ଆଉ ଏବେ ମୁଁ କିଚେନ୍କୁ ପଳେଇ ଆସିଛି। ନାନୀ ପିଠା ବନେଇଥିଲେ ଆଉ ହେଉଛି ଚଣା ଡାଲି ତରକାରୀ ବନା ହେଇଥିଲା। ଆଉ ଏଠି ଆଉ ଯାହା ପିଠଉ ଅଛି ସବୁ ମୁଁ ବନେଇଦେବି, ଆମ ପାଇଁ ଅଛି। ଆଉ ମା ବି ଏବେ ପୂଜା କରିକି ଆସିଲା ପର୍ଯ୍ୟନ୍ତ ମୁଁ ବନେଇଦେବି ପିଠା ଯାହା ବି ଅଛି, ତାପରେ ଆମେ ସବୁ ଖାଇବୁ।
ଆଉ ପିଠାଟା ଏଠି ମୁଁ ଟିକେ ମୋଟା କରୁଛି ମାଆଙ୍କୁ, କାରଣ ଟିକେ ମୋଟା ପିଠା ପସନ୍ଦ, ଆଉ ସବୁବେଳେ ପତଳା ପିଠା ହୁଏ, ଆଉ ତ ସେଥିପାଇଁ ଟିକେ ମୋଟା ପିଠା ବନାଉଛି। ମୁଁ ମୋ ପାଇଁ ବି ମୋଟା ପିଠା ବନେଇବି, ଆଉ କେବେ କେବେ ଇଚ୍ଛା ହୁଏ ମୋଟା ପିଠା ଖାଇବା ପାଇଁ। ଆଉ ଏପଟେ କଡ଼େଇରେ ବସେଇଥିଲି ମୁଁ ମୋ ପାଇଁ ଗୋଟେ ମୋଟା ପିଠା, ଆଉ ସେପଟେ ମାଆଙ୍କ ପାଇଁ ପ୍ୟାନ୍ରେ ବସେଇ ଦେଇଥିଲି ପିଠା। ଆଉ ଏଠି ଚଣା ଡାଲିରେ ହେଉଛି ତରକାରୀ କରିଦେଇଥିଲେ ନାନୀ। ଆଉ ଭାଇମାନେ ସବୁ ଖାଇସାରିଥିଲେଣି, ଖାଲି ଆମେ ଥିଲୁ। ପୂଜା କରିକି ଗାଧୁଆ ପାଧୁଆ ସାରିକି ଖାଲି ଆମର ଖାଇବାର ଥିଲା। ଆଉ ଏଠି ଚା ବି ଥିଲା ନାନୀ। ଆଉ ଏବେ ମୁଁ ମାଆଙ୍କୁ ନେଇକି ଖାଇବା ପାଇଁ ଦେଇଦେଉଛି। ମା ପୂଜା ସାରି ଦେଇଥିଲେଣି ଆଉ ବସି ଯାଇଥିଲେ ଆସିକି ଡାଇନିଂରେ ଖାଇବା ପାଇଁ। ତ ମୁଁ ଏଠି ମାଆଙ୍କୁ ଦେଇଦେଉଛି ପିଠା, ତରକାରୀ ଆଉ ଚା। ତାପରେ ମୁଁ ମୋର ବି ନେଇକି ଖାଇନେବି। ଆଉ ଚାରେ ସେ ମୁଢ଼ି ମାଗିଥିଲେ ମୋତେ, ମୁଢ଼ି ପକେଇକି ପିଇବା ପାଇଁ। ଆଉ ଖାଇ ପିଇକି ସାରିକି ଆମେ ଏଠି ବ୍ରେକଫାଷ୍ଟ ପରିବା କାଟିବାରେ ବସିଯାଇଥିଲୁ। ଆଉ ମୋ ହଜବେଣ୍ଡ ମୋତେ ଏଠି ଟିକେ ହେଲ୍ପ କରିଦେଉଥିଲେ ପରିବା କାଟିବାରେ। ମୁଁ ଏଠି ଆଜି ତ ପଖାଳ ପ୍ଲାନିଂ ଥିଲା, କାଲି ସମସ୍ତେ ଚିକେନ୍ ମଟନ୍ ଖାଇ ଖାଇ ପୁରା ବୋର୍ ହେଇଯାଇଥିଲେ, ତ ଆଜି ସେଥିପାଇଁ ପଖାଳ। ତ ଏଠି କଦଳୀ କାଟୁଛନ୍ତି, କଦଳୀ ଭଜା ହେବ ଆଉ ଭେଣ୍ଡି ଭଜା ଆଉ ଟମାଟୋ ଖଟା ହେବ। ତ ଏଠି ମୁଁ ଟମାଟୋ ଖଟା ବନାଉଥିଲି, ଆଉ ଏଇଟା ହେଣ୍ଡୁଆ ଦେଇକି ମୁଁ ଟମାଟର ଖଟା ବନାଉଥିଲି। ଏଠି ମୁଁ ରସୁଣ, କଞ୍ଚା ଲଙ୍କା ଆଉ ଆଉ ଭୁସୁଙ୍ଗ ପତ୍ର ପକାଇ ଦେଇଥିଲି ଆଉ ଫୁଟଣ ବି ଦେଇଥିଲି ମୁଁ ତା ସହିତ ଅଳ୍ପ ଟିକେ ହାଲକା, କିନ୍ତୁ ଫୁଟଣ ଦିଆଯାଏନି। ନାନୀ ମୋତେ ପଛରେ ଆସିକି କହିଲେ ହେଣ୍ଡୁଆ ପକାଇଲେ। ଆଉ ତାପରେ ମୁଁ ଏଠି ହେଣ୍ଡୁଆକୁ ପକାଇ ଦେଇଥିଲି। ତାକୁ ଟିକେ ରେଡ଼୍ ହେବା ପର୍ଯ୍ୟନ୍ତ ଭାଜି ନେବି। ମୁଁ କେବେ ବି କରିନଥିଲି ହେଣ୍ଡୁଆ ଦେଇକି ଟମାଟର ଖଟା, ଆଜି ମୋତେ ବନେଇ ଦେଇଥିଲେ ପ୍ରୋସେସ୍ କେମିତି କରିବୁ, ତ ସେଥିପାଇଁ ମୁଁ ଆଜି ବନଉଥିଲି। ତ ହେଣ୍ଡୁଆକୁ ମୁଁ ଟିକେ ଆଗେ ଭଲ ଭାବରେ ଭାଜି ନେବି ଟିକେ ରେଡ଼୍ ହେବା ପର୍ଯ୍ୟନ୍ତ। ତାପରେ ମୁଁ ଏଠି ଟମାଟର ତକ ଯାହା ବି କାଟିକି ରଖିଥିଲି ତାକୁ ପକାଇଦେବି।
ଦିଟା ଥିତା ହେଲେ ଗୋଟେ ଅଲଗା। ଏଇ ଇଏ ତ ରହି ରହି ଯାଇଛି।
ଆଉ ଏଠି ଗୋଟେ ଲୋକ ଶାଢ଼ୀ ନେଇକି ଆସିଥିଲା, ବେଶୀ ନୁହଁ, କେଉଁଠି 10-12ଟା ଶାଢ଼ୀ ହିଁ ଆଣିଥିଲା। ଆଉ କହୁଥିଲା କି 1000 ଟଙ୍କାରେ 4ଟା ଶାଢ଼ୀ, ଯେଉଁଟାକି ପୁରା ବେକାର ଥିଲା ଆଉ ଟିକେ ବି ପସନ୍ଦ ଆସୁନଥିଲା। ବାସ୍ ଆମେ ଖାଲି ଜଣେ ଡାକିଲେ ତ ସେଥିପାଇଁ ବାହାରିଥିଲୁ ଦେଖିବା ପାଇଁ, ବିଲକୁଲ ବି ପସନ୍ଦ ଆସିଲାନି। ଆଉ ଏଠି ଆମ ନିନିକୁ ମୁଁ ଧରିଥିଲି, ସେ ବି ବାହାରେ ଶାଢ଼ୀ ଦେଖୁଥିଲା ଆସିକି।
ଏଇଠି ବଛୁ ବଛୁ। ବଛୁ ବଛୁ କହିବା ଏଇଠି।
ଆଉ ଏବେ ଟିକେ ଶୋଇକି ଉଠିଛି ତ ବାହାରେ ଟିକେ ଦୁଷ୍ଟାମି କରିବ। ଆଉ ତାପରେ ଶାଢ଼ୀବାଲାର ଯିବା ସରୁ ସରୁ ଏଠି ଘୋଡ଼ା ଧରିକି ଜଣେ ଆସିଥିଲେ ଏଠି।
पहनने से हमारे घर के हालात सुधर गए। तो भाई और बहनों, देर ना करें।
ବିକ୍ରି କରୁଥିଲେ ସେ।
चमत्कारिक अंगूठी बीच में दाम है केवल 10 रुपए, 10 रुपए, 10 रुपए।
ଘୋଡ଼ାର ଲାଞ୍ଜଟା।
ପୂଜା କରନ୍ତୁ।
ଆମର ତ ଅଛି ଯେ।
इंसान आज के दौर में परेशान है।
ସବୁ
हर इंसान पे शनि का प्रकोप बुरी तरह से छाया हुआ है।
ଏଇ ଅନେଇଛି ଭେଲକା।
ଏଠି ଗୋଟେ ସେ
रात को सोते समय आपके बच्चों को बुरे सपने आते हैं।
ଗୋଟେ ଇଏ
आपका कारोबार में मन नहीं लगता है। लाखों रुपए लगाने के बाद भी कारोबार नहीं चलता है। हजारों साल ऋषि मुनियों ने तपस्या की और तपस्या कर
ନବୁ ବୁଲେଇ ନିନି କି ବୁଲେଇ ନବୁ, ବୁଲେଇ ନବୁ, ବୁଲେଇ ନବୁ।
पड़ोसी ने, रिश्तेदारों ने आपके लिए जादू टोना करा दिया।
ମାମା କରିଦେଉଛନ୍ତି।
कराने से कारोबार नहीं चलता। आपके घर में कलेश रहती है। आप कुछ भी काम कर
ଭାତି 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 ଖାଇ ଭାତି ଖାଇ ଭାତି ଖାଇ ଭାତି ଖାଇ।
ଆଉ ଏବେ ଏଠି ଆମର ନିନିକୁ ଭାତ ଖୁଆଇ ସାରିଥିଲୁଣି ଆଉ ମାଆଙ୍କୁ ବି ଦେଇ ଦେଇଥିଲି ଭାତ ଆଉ ପଖାଳ। ଆଉ ତ ଏଠି ନିନି ଆମର କାମ କରିଦେଉଛି। ଆଜି ସୋମବାର ହାଟ ଥିଲା, ବଜାର ବସେ ଆମର ଏଠି। ତ ଏଠି ପରିବା ସବୁ ଆସିଥିଲା ଘରକୁ। ଆଉ ଏଠି ନିନି ବସିକି ପରିବା ସଜାଡ଼ି ଦେଉଥିଲା, ସବୁ ଫୋପାଡ଼ି ଦେଉଥିଲା ବାହାରକୁ। ଆଉ ନାନୀ ଏଠି ସଜାଡ଼ି ସଜାଡ଼ି ଦେଉଥିଲେ, ମୁଁ ଏଠି ଫ୍ରିଜରେ ରଖି ନେଉଥିଲି। ଆଉ ଆମେ କେହି ଖାଇନଥିଲୁ ସମସ୍ତେ, ଭାଇ ଜଷ୍ଟ ଏବେ ଆସିକି ଖାଉଥିଲେ ଆଉ ମାଆ ବି ଖାଉଥିଲେ। ତ ସମସ୍ତେ ଖାଇସାରିଲା ପରେ ଆମେ ଖାଇବୁ। ଆଉ ଏଠି ସମସ୍ତେ ଖାଇସାରିଲା ପରେ ଆମେ ଏଠି ଖାଉଛୁ ପଖାଳ। ଆଉ ଖାଇସାରିକି ଆମେ ସବୁ ବାସନ ତକ, ଘର ଫର ପୋଛା ପୋଛି ସବୁ କରିସାରିଥିଲୁଣି। ଆଉ ଲାଷ୍ଟରେ ବାବୁ ସ୍କୁଲରୁ ଆସିଥିଲା ଆଉ ସେ ଭାତ ଖାଇବନି ବୋଲି କହିଲା, ତ ତା ପାଇଁ ମ୍ୟାଗି ବନେଇ ଦେଇଥିଲି ନାନୀ। ତ ଏଠି ଆମ ନିନି ବି ମ୍ୟାଗି ଖାଇବାରେ ପୁରା ଏକ୍ସପର୍ଟ ଅଛି। ସେ ବି ପୁରା କେମିତି ହେଉଥାଏ ଖାଲି ମ୍ୟାଗି ଖାଇବା ପାଇଁ। ତ ତାକୁ ଏଠି ମୁଁ ମ୍ୟାଗି ଖୁଆଇ ଦେଉଥିଲି।
ନାଇଁ, ଆଉ ସଇଲା, ନାଇଁ ନାଇଁ ଆଉ।
ମୋର ସ୍ୱାଦ ଲାଗେ ତାର
ଜାନି ଆକୁ ଆକୁ ବେଶୀ ଉଲ୍ଟି ଯିବୁ ନହେଲେ।
ଉଠ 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 ଉଠ, ଆଉ ଟିକେ ଦେ, ଉଠ ଉଠ ଉଠ।
ଆଉ ଗୋଟେ ନେ ଲମ୍ବାଟେ, ଆଉ ଗୋଟେ ଲମ୍ବାଟେ ନା। ମୁଁ ତ ବାହାରତେ ଲମ୍ବାଟେ ହେଇଯିବ, ହେଲା ହେଇଯିବ, ହେଲା, ନେ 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 ନେ।
ଠକିଗଲା ରେ। ଆ କର, ଆ କର, ଆ ଆ ଆ ଆ। ସୁରପିକ ନାଇଁ ଜାଣିଛି ନାଇଁ ଟିକେ।
ନେ ନେ ନେ।
ବାବୁ ଲାଗି ତ ଲାଗି ତ ମାମା ତ କହିଲା।
ଭିଡ଼ିଓଟି ଦେଖି ସାରିଲା ପରେ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ଦେନ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ବି ମଧ୍ୟ ପ୍ରେସ୍ କରିନେବେ, ଯାହାଦ୍ୱାରା କି ମୋର ନ୍ୟୁ ନ୍ୟୁ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ।